ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କ ଫେଭରାଇଟ୍ ଚ୍ୟାନେଲ୍ ଟେକ୍ କ୍ରିଷ୍ଣା ବନସୁରୀ। ମଧୁବାବୁ ପେନସନ ଯୋଜନାକୁ ନେଇ ଆସିଲା ବଡ଼ ଖୁସି ଖବର। ବଡ଼ ଖୁସି ଖବର ଦେଲେ ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପ୍ରଭାତୀ ପରିଡ଼ା ମଧ୍ୟ ମେନସନ୍ କଲେ, ଏହି ଡେଟ୍ରେ ମିଳିବ ମଧୁବାବୁ ପେନସନ ଯୋଜନାର 3500 ଟଙ୍କା। ତ ଚାଲନ୍ତୁ, ଏ ଭିଡ଼ିଓକୁ ଆରମ୍ଭରୁ ଶେଷ ଦେଖିବା ଏବଂ ପୁରା ପ୍ରୋସେସଟିକୁ ବୁଝିପାରିବା। ଅର୍ଥାତ୍ ଉପମୁଖ୍ୟମନ୍ତ୍ରୀ କ'ଣ ଅପଡେଟ୍ ଦେଲେ, ସେଟା ଆପଣମାନେ ଜାଣିପାରିବେ। ଆଉ କେଉଁ ଡେଟ୍ରେ ମଧୁବାବୁ ପେନସନ ଯୋଜନାରେ 3500 ଟଙ୍କା ମିଳିବ, ସେଟା ବି ଜାଣିପାରିବେ। ଆସିଲା ମଧୁବାବୁ ପେନସନ ଯୋଜନାରେ ନୂଆ ଲିଷ୍ଟ, ଆଉ ଏକ ନୂଆ ବଡ଼ ଅପଡେଟ୍। ଶୀଘ୍ର ଦେଖନ୍ତୁ ଆଉ ବଡ଼ ଅପଡେଟ୍କୁ ଜାଣନ୍ତୁ। ତ ମଧୁବାବୁ ପେନସନ ଯୋଜନାରେ ଗୋଟେ ନୂଆ ଲିଷ୍ଟ ଆସିସାରିଛି। ସେଇ ଲିଷ୍ଟ ଯଦି ଆପଣମାନେ ପାଇନାହାନ୍ତି, ତ ଏଇ ଭିଡ଼ିଓ ଦେଖି ଆପଣମାନେ ସେ ଲିଷ୍ଟକୁ ପାଇପାରିବେ। ଯଦି ଆପଣ ଏଇ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଏଇ ଚ୍ୟାନେଲରେ, ଅର୍ଥାତ୍ ମୋ ଚ୍ୟାନେଲରେ ଏଇ ଭିଡ଼ିଓ ମୁଁ ପୂର୍ବରୁ ପକାଇ ସାରିଛି। ଆପଣମାନେ ଯଦି କହିବେ, ଏଇ ଭିଡ଼ିଓରେ ମୁଁ ତା'ର ଲିଙ୍କ୍ ଦେଇଦେବି ଡିସ୍କ୍ରିପ୍ସନ୍ ଆଉ I ବଟନ୍ରେ, ସେଠି ଆପଣମାନେ ଯାଇ ଦେଖିପାରିବେ। ଆପଣମାନେ ଦେଖୁଥିବେ, ମୁଁ ଯେଉଁ କହିଲି ବର୍ତ୍ତମାନ ମଧୁବାବୁ ପେନସନ ଯୋଜନାର ନୂଆ ଲିଷ୍ଟ, ତ ଆପଣମାନେ ଏଇଟା ଦେଖିପାରୁଥିବେ, 30ଟି ଜିଲ୍ଲାରେ ଦେଉଛି। ଟୋଟାଲ୍ ଆପଣଙ୍କର 5845 ଏନ୍ଏସ୍ଏପିରେ ସ୍ୟାଙ୍କସନ୍ ହେଇଛି ଅକ୍ଟୋବର 2024 ସୁଦ୍ଧା। ଏମ୍ବିପିୱାଇରେ ଆପଣଙ୍କର ଦେଖିପାରୁଥିବେ, 12,445ଟି ସ୍ୟାଙ୍କସନ୍ ହେଇଛି। ସେଭଳି ଟୋଟାଲ୍ ଆପଣମାନେ ଦେଖିପାରୁଥିବେ, 18,290 ସ୍ୟାଙ୍କସନ୍ ହେଇଛି। ଏବେ ଆମେ କଥା ହେଇଯିବା ମଧୁବାବୁ ପେନସନ୍ ଯୋଜନାର ନୂଆ ଅପଡେଟ୍, ଅର୍ଥାତ୍ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କ'ଣ ବଡ଼ ଖୁସି ଖବର ଦେଇଛନ୍ତି, ସେଟା ବର୍ତ୍ତମାନ କଥା ହେଇଯିବା। ଓଡ଼ିଶାର ଆମର ନାରୀ ଉପମୁଖ୍ୟମନ୍ତ୍ରୀ ଯିଏ ରହୁଛନ୍ତି ପ୍ରଭାତୀ ପରିଡ଼ା, ସେ କହିଛନ୍ତି, ଅର୍ଥାତ୍ ଗତକାଲି କହିଥିଲେ। ବର୍ତ୍ତମାନ ମୁଁ ଆପଣଙ୍କ ସହ କଥା ଯାଉଛି, କ'ଣ କହିଥିଲେ ସେଟା ମୁଁ ଆପଣ ଚାଲନ୍ତୁ ଦେଖିବେ। ଦିବ୍ୟାଙ୍ଗ ସାମାଜିକ ସୁରକ୍ଷା ଭତ୍ତା ହିତାଧିକାରୀଙ୍କ ପାଇଁ ମାସିକ 3500 ଟଙ୍କା ହେବା ପାଇଁ କ୍ୟାବିନେଟ୍ରେ ଅନୁମୋଦିତ ହେଇଛି। ଅର୍ଥାତ୍ ଆପଣଙ୍କର ଯେଉଁ ରହୁଛି ମଧୁବାବୁ ପେନସନ ଯୋଜନାରେ ଆପଣଙ୍କର 3500 ଟଙ୍କା ଯେଉଁ ମିଳିବାର ଥିଲା, ସେଇଟା ଆପଣଙ୍କର କ୍ୟାବିନେଟ୍ରେ ଅନୁମୋଦିତ ହେଇଛି। ନିମାପଡ଼ା ଏନ୍ଏସି ଅଞ୍ଚଳରେ ସାମାଜିକ ସୁରକ୍ଷା ଭତ୍ତା ଆଜି, ଅର୍ଥାତ୍ କାଲି 41 ଜଣଙ୍କୁ ପ୍ରଦାନ କରାଯାଇଥିଲା। ସେମାନଙ୍କ ମଧ୍ୟରୁ 7 ଜଣ ବିଧବା ଭତ୍ତା ପାଇଥିଲେ, 33 ଜଣ ବାର୍ଦ୍ଧକ୍ୟ ଭତ୍ତା ଆଉ ଜଣେ ଭିନ୍ନକ୍ଷମ ଭତ୍ତା ପାଇଥିଲେ। ଆପଣମାନେ ଏଇ ୱାର୍ଡ଼ ବି ବୁଝିପାରୁଥିବେ କି ଦିବ୍ୟାଙ୍ଗ ସାମାଜିକ ସୁରକ୍ଷା ଭତ୍ତା ହିତାଧିକାରୀଙ୍କ ପାଇଁ ମାସିକ 3500 ଟଙ୍କା କ୍ୟାବିନେଟ୍ରେ ଅନୁମତି ରହିଛି। ଅର୍ଥାତ୍ ଆପଣଙ୍କର କ୍ୟାବିନେଟ୍ରେ ପାସ୍ ହେଇସାରିଛି। ରିସେଣ୍ଟ ଫ୍ୟୁଚରରେ ଆପଣଙ୍କର ମିଳିବ। କେବେ ମିଳିବ, ସେଟା କିନ୍ତୁ ଆପଣଙ୍କର ମେନସନ୍ କରିନାହାନ୍ତି। ଯାହାକୁ ବି ଅଫିସିଆଲି ପଚରା ହେଉଛି, ସେମାନେ ବି ତାର ଆକ୍ଚୁଆଲ୍ ଡେଟ୍ଟା କେହି ମେନସନ୍ କରୁନାହାନ୍ତି। ତ ଏଥିରୁ ଆପଣମାନେ ଜାଣିପାରୁଥିବେ, ସବୁ ସଠିକ୍ କଥା କହୁଛନ୍ତି, କିନ୍ତୁ କାହାର କୌଣସି ଡେଟ୍ ସେ ମେନସନ୍ କରୁନାହାନ୍ତି। ସେ ତାଙ୍କ ଅଭିଭାଷଣ ଆଉ କ'ଣ କହିଥିଲେ, ସେଇଟା ମୁଁ ବର୍ତ୍ତମାନ ଆପଣଙ୍କୁ ବି କହିଦେଉଛି। ନୂଆ ସରକାର ଆସିବା ପରେ ଯେଉଁ 80 ବର୍ଷରୁ ଉର୍ଦ୍ଧ୍ୱ ଏବଂ 80%ରୁ ଅଧିକ ଥିବା ଦିବ୍ୟାଙ୍ଗ ମାସିକ ସୁରକ୍ଷା ଭତ୍ତା ହିତାଧିକାରୀଙ୍କ ପାଇଁ ମାସିକ 3500 ଟଙ୍କା ଦେବା ପାଇଁ କ୍ୟାବିନେଟ୍ରେ ଅନୁମତି ରହିଛି। ଆଗାମୀ ଦିନରେ ଆପଣମାନଙ୍କ ପାଇଁ ସରକାର ଅନେକ ଯୋଜନା ଆଣୁଛି। ଅର୍ଥାତ୍ ଆପଣଙ୍କର ଯେଉଁ ରହୁଛନ୍ତି ବିଧବା ଲୋକ, ହ୍ୟାଣ୍ଡିକ୍ୟାପ୍ ଲୋକ, ବାର୍ଦ୍ଧକ୍ୟ ଲୋକଙ୍କ ପାଇଁ ଏ ଭତ୍ତା କାହାକୁ ଆପଣ ନ ଦେଇ ନିଜର ବିକାଶରେ ଲଗାଇବା ପାଇଁ ରାଜ୍ୟ ସରକାର ଆହ୍ୱାନ ଦେଇଛନ୍ତି। ତ ଆପଣମାନେ କାହାକୁ ନ ଦେଇ, ବେକାର ଖର୍ଚ୍ଚ ନ କରି ନିଜର ବିକାଶ ଲଗାଇବା ପାଇଁ ସେ ସରକାର, ଅର୍ଥାତ୍ ରାଜ୍ୟ ସରକାର, ମୋହନ ସରକାର ଆହ୍ୱାନ ଦେଇଛନ୍ତି। ଯେଉଁମାନେ 60 ବର୍ଷ ଉର୍ଦ୍ଧ୍ୱ ହୋଇଗଲେଣି, ସମସ୍ତେ ଯୋଗ୍ୟ ହିତାଧିକାରୀ ସାମାଜିକ ସୁରକ୍ଷା ବା ଯଥାଶୀଘ୍ର ଭତ୍ତାରେ ଯୋଡ଼ାଯିବ ବୋଲି ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହାଶୟ କହିଛନ୍ତି। ଅର୍ଥାତ୍ ଯେଉଁମାନଙ୍କ 60 ବର୍ଷ ଉର୍ଦ୍ଧ୍ୱ ହୋଇଯାଇ ବର୍ତ୍ତମାନ ସୁଦ୍ଧା କିଛି କୌଣସି ଭତ୍ତା ପାଇନାହାନ୍ତି, ସେମାନଙ୍କୁ ସାମାଜିକ ସୁରକ୍ଷା ଭତ୍ତାରେ ଶୀଘ୍ର ଯୋଡ଼ାଯିବ। ଯେଉଁ ମହିଳାମାନଙ୍କର 60 ବର୍ଷ ହୋଇନାହିଁ, ସେମାନଙ୍କୁ ସୁଭଦ୍ରା ଯୋଜନାରେ ତୁରନ୍ତ ବେଗରେ ଯୋଡ଼ାଯିବ। ଅର୍ଥାତ୍ ଆପଣ ବିଧବା ଭତ୍ତା ପାଉଛନ୍ତି 60 ବର୍ଷରୁ କମ୍, କିନ୍ତୁ ଆପଣଙ୍କର 60 ହେଇନାହିଁ, ତ ସେମାନଙ୍କୁ ସୁଭଦ୍ରା ଯୋଜନା ତୁରନ୍ତ ବେଗରେ ଯୋଡ଼ି ଦିଆଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ପ୍ରଥମରୁ ମୁଁ ଆପଣଙ୍କୁ କହିଥିଲି କି ମଧୁବାବୁ ପେନସନ ଯୋଜନାରେ ଗୋଟେ ନୂଆ ଲିଷ୍ଟ ଆଇଛି, ସେଟା ବି ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ମୋ ଭିଡ଼ିଓ ଦେଖି ଆପଣ ସେ ଲିଷ୍ଟ ପାଇପାରିବେ। ନଚେତ ଆପଣ ଏକ୍ସ ମିଡ଼ିଆରେ, ଅର୍ଥାତ୍ ଏକ୍ସ ହ୍ୟାଣ୍ଡେଲରେ ଯାଇ ଆପଣ SSPED official ହ୍ୟାଣ୍ଡେଲରେ ଆପଣମାନେ ସେଟା ଯାଇ ପାଇପାରିବେ। ଆଉ ବହୁତ ସାରା ଲୋକ ମୋତେ କମେଣ୍ଟ ଦେଇଥିଲେ, "ସାର୍, ମଧୁବାବୁ ପେନସନ ଯୋଜନା କେବେ ମିଳିବ?" ଦେଖନ୍ତୁ ସାର୍, ଯେଉଁମାନେ ମୋତେ ବି କମେଣ୍ଟ ଦେଇଥିଲେ, ସେମାନଙ୍କୁ ମୁଁ କହିଦେଉଛି କି ଉପମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଦେଖନ୍ତୁ, ସେ ଆକ୍ଚୁଆଲ୍ ଡେଟ୍ କେବେ ମେନସନ୍ କରୁନାହାନ୍ତି। ଯାହାକୁ ବି ଆପଣ ଅଫିସିଆଲି ଯେ ମୁଖପାତ୍ର ବି ରହୁଛନ୍ତି, ସେମାନଙ୍କୁ ପଚାରିଲା ବି ସେ ଅଫିସିଆଲି କିଛି ଡେଟ୍ ମେନସନ୍ କରନ୍ତି। ସେଥିପାଇଁ ଆପଣ ୱେଟ୍ କରନ୍ତୁ। ଏଇଟା ତ ଆପଣଙ୍କର ନଭେମ୍ବର ମାସ ଚାଲିଲାଣି, ଆଉ ଆପଣଙ୍କର ଡିସେମ୍ବର, ଜାନୁଆରୀ, ଫେବୃଆରୀ କେବେ ମିଳିବ, ସେଇଟା ସଠିକ୍ କେବେ କେହି ମେନସନ୍ କରୁନାହାନ୍ତି।
ତ ଯେହେତୁ ଆପଣଙ୍କର ଅନୁମୋଦିତ ହେଇସାରିଛି, ନିଶ୍ଚିତ ରୂପେ ଆପଣଙ୍କୁ ମିଳିବ, କିଛି ଟେନସନ୍ ନେବାର ନାହିଁ। ଯଦି ମୁଁ ଏଇ ଭିଡ଼ିଓରେ କିଛି ଇନଫର୍ମେଟିଭ୍ ନ୍ୟୁଜ୍ ଆପଣଙ୍କୁ ଦେଇଥିବି, ତାହେଲେ ମୋ ଚ୍ୟାନେଲକୁ ଫଟାଫଟ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ଏଇଭଳି ଗଭର୍ଣ୍ଣମେଣ୍ଟ ସ୍କିମ୍ ବିଷୟରେ ଆପଣ ଜାଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଆପଣମାନେ ପ୍ରଥମେ ପାଇପାରିବେ। ତ ଏହା ଥିଲା ଗୋଟିଏ ବଡ଼ ଅପଡେଟ୍, କହିବାକୁ ଗଲେ ବଡ଼ ଖୁସି ଖବର ମଧୁବାବୁ ପେନସନ ଯୋଜନାକୁ ନେଇ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବ ଆଉ ଗୋଟିଏ ସୁନ୍ଦର ଭିଡ଼ିଓ ସହିତ, ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.